ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ଆମ ଘରକୁ ଆସିଛି। ଚାଲ ଦେଖିବା ବୋଉ କ'ଣ କରୁଛି। ବୋଉ।
ହଁ, ଆସିଛୁ।
ଏ ମୋ ବୋଉ। ଆଜି କ'ଣ ରୋଷେଇ କରୁଛୁ?
ଆଜି ନଈ ପୋହଳା ଫ୍ରାଏ କରିଥିଲି।
ଫ୍ରେଣ୍ଡ, ଦେଖେଇବି ଏବେ ମୋ ବୋଉ ମୋ ପାଇଁ କ'ଣ ରୋଷେଇ କରିଛି। ମୁଁ ଏବେ ଖାଇବି। କ'ଣ କରୁଛୁ?
ପୋହଳା ମାଛ ଭଜା, ପୋହଳା ମାଛ ଫ୍ରାଏ।
ଫ୍ରାଏ କରୁଛୁ? ବୋଉ, ତୁ କରୁଛୁ ତ? ପଖାଳକୁ ନଈ ପୋହଳାକୁ ଫ୍ରାଏ ହେଇଛି ଆଉ ମାଛ ଭଜା ମୁଁ ଏବେ ଖାଇବି। ରସୁଣ ଲଙ୍କା ତୁ ଫ୍ରାଏ ଖାଇବୁ? ଖାବ। ବୋଉ, ତୁ ଖାଇବୁନି?
ହଁ, ଯାଉଛି। ଖା ଖା, ଯାଉଛି।
ମାଛ ଭଜାଟା, ପୋହଳା ମାଛଟା ପୁରା ଛଣା ହେଇଯାଇଛି। ନଈ ପୋହଳା ଟିକେ।
ହଁ।
ମାଂସ ଏବେ ଆସିଯାଇଛି। ମାଂସକୁ ଧୋଇ ନେଇ ଆସିଛି। ଲୁଣ, ହଳଦୀ ପକେଇଦେବି। କିଛି ସୋରିଷ ତେଲ ପକେଇଦେବା। ଏଇ ଛୋଟ ମଗିରେ ମଗେ ପାଣି ଦେଇ ଆମେ ୟାକୁ ସିଝେଇଦେବା। ବାସ୍, ମାଂସରେ ଏତିକି ପାଣି ରହିବ। ଅଧିକା ପାଣି ରହିଲେ ଉତୁରିବ। ପ୍ରେସର ହାଇରେ ଏବେ ବସେଇଦେବା, ହାଇ ଫ୍ଲେମ୍ରେ। ଟିକେ ରସୁଣ ଅଦା ବାଟିଦେବା। ମୁଁ ଟିକେ ପିଆଜ କାଟି ଦେଇଛି। ଆଳୁଟାକୁ ଟିକେ ଭାଜି କାଟିଦେବା। ମୁଁ ଆଳୁ ଭାଜି କାଢ଼ି ଦେଇଛି। କଡ଼େଇ ବସେଇ ସୋରିଷ ତେଲ ପକେଇକି ତେଜପତ୍ର ପକେଇ ଦେଇଛି। ଏସବୁ ଗୋଟା ମସଲା ପକେଇ ଦେଉଛି ଏବେ। ଗୋଟା ମସଲା ଟିକେ ହେଲା ପରେ, ଗୋଟା ମସଲା ହେଲା ପରେ ମୁଁ ପିଆଜ ପକେଇ ଦେଉଛି। ତ ପିଆଜକୁ ଟିକେ ହାଇ ଫ୍ଲେମ୍ରେ ଭାଜିବା। ପ୍ରଥମେ ହାଇ ଫ୍ଲେମ୍ରେ ଭାଜିବା, ତାପରେ ସ୍ଲିମ୍ କରିଦେବା। ପିଆଜ ଟିକେ ବାଦାମୀ କଲର୍ ହେଇଗଲାଣି, କିନ୍ତୁ ଆଉ ଟିକେ ଭାଜିବା, ଆଉ ଟିକେ ଭାଜିବା। ପିଆଜ ଏବେ ହେଇ ଆସିଲାଣି। ପିଆଜ ଏବେ ହେଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟଟାକୁ ପକାଇଦେବା। ମସଲା ମୁଁ 5 ମିନିଟ୍ ଖଣ୍ଡେ କଷିଦେଲିଣି। ହଳଦୀ ଆଉ ଲଙ୍କାଗୁଣ୍ଡକୁ ଆମେ ପକାଇଦେବା। ମସଲାର କଲର୍ଟା ବଢ଼ିଆ ଆସିଗଲାଣି। ଏବେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ମାଂସକୁ ଲୁଣ ସିଝାରେ ପଡ଼ିଥିଲା, ଦେଖିକି ପକାହେବ। ମଟନ୍ ମସଲା ପକାଇଦେବା। ତାପରେ ଆମେ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ପକାଇଦେବା।
ସବୁ ମସଲା ପ୍ରାୟ ପଡ଼ିଯାଇଛି, ତାକୁ ଟିକେ କଷିବା ଭଲକିନି। ତ ମସଲାର ନାଲି ବଢ଼ିଆ ସେ ଉଠିଗଲାଣି। ଏବେ ଆମେ ଆଳୁ ଭଜାଟାକୁ ପକାଇଦେବା। ଆଳୁ ଭଜାଟା ପକାଇକି ଟିକେ ସ୍ଲିମ୍ ଆଞ୍ଚରେ ଆମେ 10 ମିନିଟ୍ କଷିବା, କାହିଁକିନା ମଟନଟା ସିଝି ଯାଇଛି ନା। ଆଳୁଟା ପକେଇଛେ ତ ଭଲକି କଷିବା। ଆଳୁ ମସଲା କଷି ହେଇଗଲାଣି। ଏବେ ଆଳୁ ମସଲାକୁ ଆମେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ତ ମୁଁ ସେ କଷାକୁ ପୁରେଇ ଗରମ ପାଣି କିଛି ଦେଇଦେଇଛି। ଏବେ ପ୍ରେସର ବନ୍ଦ କରିଦେବା, ଗୋଟିଏ ହୁଇସିଲ୍ ଦେବା। ତରକାରୀ ଏବେ ରେଡ଼ି ହେଇଗଲାଣି, ମାଂସ ସିଝିଗଲାଣି। ଆଜି ମଟନ ତରକାରୀକୁ ପୋହଡ଼ା ମାଛର ବେସର ଆମେ ଖାଇବୁ, ଆପଣମାନେ ବି ଖାଆନ୍ତୁ। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିଦେବେ।